ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡକୁ ମରୁଡି ଘୋଷଣା ଦାବିରେ କଂଗ୍ରେସର ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ କାମାକ୍ଷାନଗରର ବରିଷ୍ଠ କଂଗ୍ରେସ ନେତାମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗର ଉପଖଣ୍ଡରେ ଥିବା ଚାରୋଟି ବ୍ଲକ କାମାକ୍ଷାନଗର, ପର୍ଜଙ୍ଗ, କଙ୍କଡ଼ାହାଡ଼ ଓ ଭୁବନ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମାଟି ଫାଟି ଏବେ ଆଁ କରିଥିବା ଦେଖିବାକୁ ମିଳିଛି। ତେବେ ହଜାର ହଜାର ହେକ୍ଟର ଚାଷ ଜମିରେ ଜଳ ଅଭାବ ଯୋଗୁଁ ଏବେ ମରୁଡି ସୃଷ୍ଟି ହୋଇଥିବା ନେଇ କଂଗ୍ରେସର ଅଭିଯୋଗ। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ କଂଗ୍ରେସର ପ୍ରତିନିଧି ଦଳ ଦାବି କରିଛି।
Prabhudatta Bhatta, district Congress committee, Dhenkanal. Kamakhyanagar sub ଡିଭିଜନରେ ଚାରିଟି ଯାକ ହେଉଛି ଯେଉଁ ଆମର ଅଛି ବ୍ଲକ ଅଛି, ସମସ୍ତ ଚାଷୀମାନେ ପୁରା ହନ୍ତସନ୍ତ। ଏମାନେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏମାନେ କେବଳ ହେଉଛି ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ପ୍ରତି ତାଙ୍କର କିଛି ଆନ୍ତରିକତା ନାହିଁ। ଆଜି ଆମର ପ୍ରତ୍ୟେକ ଚାରିଟି ଯାକ ବ୍ଲକରେ ହେଉଛି ପୁରା ବିଲ ମାନେ ପୁରା ଫାଟିକିରି ମାନେ ଚାଷୀମାନେ ହାହାକାର ମଚିଗଲାଣି। ତେଣୁ ଆମ ସରକାରଙ୍କର ହେଉଛି ଚାଷୀମାନଙ୍କ ପ୍ରତି ଯେହେତୁ କୌଣସି ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଆମେ ଆମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ ଆଜି ଉପଜିଲ୍ଲାପାଳଙ୍କ ଅଫିସରେ, ଯେ ଆମର ପୁରା ସବ୍ ଡିଭିଜନକୁ ମରୁଡ଼ି ଘୋଷଣା କରାଯାଉ ଏବଂ ସମସ୍ତ ଚାଷୀମାନଙ୍କୁ ଯେଉଁ ମାଗଣାରେ ବିହନ ଆଉ କୀଟନାଶକ ଔଷଧ ତାଙ୍କୁ ପ୍ରଦାନ କରାଯାଉ ଏବଂ ପୁରା ହେଉଛି ଆମର ସବ୍ ଡିଭିଜନକୁ ପୁରା ମରୁଡ଼ି ଘୋଷଣା କରାଯାଉ।
କାମାକ୍ଷାନଗର ବ୍ଲକ ସଭାପତି ଶରତ କୁମାର ପଟ୍ଟନାୟକ। ବର୍ଷା ଯେଉଁ କମ୍ ବର୍ଷା ସୃଷ୍ଟି ଯୋଗୁଁ ସବୁ ବ୍ଲକର କାମାକ୍ଷାନଗର ବ୍ଲକ, ବିଶେଷତଃ କାମାକ୍ଷାନଗର ବ୍ଲକ ବହୁତ ମରୁଡ଼ିଗ୍ରସ୍ତ ହେଇଛି। ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ସାର ଔଷଧ ପାଉନାହାନ୍ତି। ସେଥିପାଇଁ ଆମେ ବ୍ଲକ ତରଫ, ଡିଷ୍ଟ୍ରିକ୍ଟ, NH ତରଫରୁ ସବ୍ କଲେକ୍ଟରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଆମମାନଙ୍କର ଏ କାମାକ୍ଷାନଗର ବ୍ଲକକୁ କମସେ କମ୍ ମରୁଡ଼ି ଘୋଷଣା କରାଯାଉ, ସେଇଥିପାଇଁ ଏ ଦାବିପତ୍ର ଦିଆହେଇଛି।